ଥରେ ଟ୍ରମ୍ପ କରିଲେ ବାଚାଳାମି, ପିଲାଙ୍କ ଭଳିଆ କଥା କହି ସବୁଠି ଏବେ ରହିଲେ ଚର୍ଚ୍ଚାରେ। ହଁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଆଉ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି କି ସେ ଚାହିଁଲେ ଚୁଟକିରେ ଇରାନ ସହ ଚାଲିଥିବା ସଂଘର୍ଷକୁ ଶେଷ କରିପାରିବେ। ଏହା ସହ ସେ କହିଛନ୍ତି କି ଇରାନରେ ଏବେ ଆଉ କିଛି ମଧ୍ୟ ଟାର୍ଗେଟ କରିବା ପାଇଁ ନାହିଁ, ଏଣୁ ଏହି ଯୁଦ୍ଧ ଆଉ କିଛି ଦିନ ଭିତରେ ହିଁ ସମାପ୍ତ ହୋଇଯିବ। ଏପରିକି ଟ୍ରମ୍ପ କହିଥିଲେ, ଯଦି ମୁଁ ଚାହିଁବି ତାହେଲେ ସଙ୍ଗେ ସଙ୍ଗେ ଏହି ଯୁଦ୍ଧ ସମାପ୍ତ ହେବ। ତେବେ ଏହା କିଛି ନୂଆ କଥା ନୁହେଁ। ରୁଷିଆ ୟୁକ୍ରେନ୍ ଠାରୁ ଆରମ୍ଭ କରି ଗାଜା ଇସ୍ରାଏଲ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଚେଷ୍ଟା କରିଆସୁଥିବାର ଦେଖାଯାଇଛି। ମାତ୍ର ମଧ୍ୟପ୍ରାଚ୍ୟରେ ଚାଲିଥିବା ଏହି ଯୁଦ୍ଧରେ ଆମେରିକା ମଧ୍ୟ ଅଂଶଗ୍ରହଣ କରିଥିଲା। ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଇରାନ ଉପରେ ଆକ୍ରମଣ ଚଳାଇଥିଲେ ଆମେରିକୀୟ ଆର୍ମି। ଏପରିକି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମେନିଙ୍କୁ ମଧ୍ୟ ଡ୍ରୋନ୍ ଆକ୍ରମଣ କରି ଜୀବନରୁ ମାରି ଦେଇଥିଲେ, ଯାହାକୁ ନେଇ ଇରାନ କ୍ରୋଧ ବଢ଼ିବା ସହିତ ସେ ପ୍ରତି ଆକ୍ରମଣ ମଧ୍ୟ କରିଥିଲା। ତେବେ ଏହାରି ଭିତରେ ଟ୍ରମ୍ପଙ୍କ କଥା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦେଖାଯାଉ ଯୁଦ୍ଧରେ କେବେ ପଡୁଛି ପୂର୍ଣ୍ଣଚ୍ଛେଦ। Bureau report, Biraja news.